ନରହରି ପତି ଏ ସାନମଙ୍ଗଳା ମନ୍ଦିରର ସେବାୟତ ମାର୍ଫତଦାର। ଏଠି ଆଜିକି 21-22 ବର୍ଷ ଧରି ଏ ଗାଁର ଜଣେ ବରିଷ୍ଠ ବୟୋଜ୍ୟେଷ୍ଠ ବ୍ରାହ୍ମଣ ଲୋକ, ଯିଏକି ଗୋଟା ମହତ କାମ କରି ବଳଦେବଜୀଙ୍କ ପୀଠରୁ ଆଜି ପୂର୍ଣ୍ଣମୀ ଉପଲକ୍ଷେ ଠାକୁରଙ୍କର ବିଜେ ପ୍ରତିମା ଏ ପୀଠରେ ଆସି ବିମାନରେ ଆସି ପହଞ୍ଚନ୍ତି। ଏଠି ପହଞ୍ଚିଲା ପରେ ମାଆଙ୍କ ସାଙ୍ଗରେ ଭେଟଭାଟ ହେଇସାରିଲା ପରେ ଭୋଗ ଆଳତି ଇତ୍ୟାଦି କରାଯାଏ। ତାପରେ ଏଠୁ ସେ ନିକଟସ୍ଥ ତୁଳସୀ ଚଉରା ବୋଲି ଯେଉଁ ବଳଦେବଜୀଙ୍କ ଆବିର୍ଭାବ ସମୟରୁ ଯେଉଁ ଚଉରା ବିରାଜମାନ ଅଛି, ସେ ଚଉରା ପାଖକୁ ଯାଆନ୍ତି। ସେ ଚଉରା ପାଖକୁ ଯାଇ ସେ ଚଉରା ପାଖରେ ମଧ୍ୟ ଭେଟଭାଟ ହେଇସାରିଲା ପରେ ଭୋଗରାଗ ଇତ୍ୟାଦି କରାଯାଏ, ଆଳତି କରାଯାଏ। ସେଠୁ ପ୍ରତ୍ୟାବର୍ତ୍ତନ କରି ମନ୍ଦିରକୁ ଯାଆନ୍ତି। ଇଏ ହେଉଛି ଗୋଟା ପରମ୍ପରାଗତ କାର୍ଯ୍ୟ। ଆଜି ଦୈବ ଯୋଗକୁ ଆଜି ଆମ ମଙ୍ଗଳା ଠାକୁରାଣୀ ମଙ୍ଗଳା ବୋଲି ମଙ୍ଗଳାଙ୍କ ପୀଠରେ ଆଜି ନିଶା ମଙ୍ଗଳବାର ଓଷାର ବଢ଼ିବା ପାଳି। ଗୋଟା ସୁଯୋଗ, ଏତେ ଦିନ ପରେ ଠାକୁର ଆସିଥିବା ପୂର୍ଣ୍ଣମୀ ତିଥିରେ ନିଶା ମଙ୍ଗଳବାର ଓଷା ବଢ଼ୁଛି। ତେଣୁ ସେ ଉପଲକ୍ଷେ ଏଇଠି ପ୍ରବଳ ଜନଗହଳି ଆଉ ପୂଜା ଅର୍ଚ୍ଚନା ଚାଲିଛି।
ଉମାଶଙ୍କର ପତି ଏ ଅଞ୍ଚଳର ପୁରୋହିତ ଏବଂ ସାନମଙ୍ଗଳା ଠାକୁରାଣୀଙ୍କର ମୁଖ୍ୟ ପୂଜକ। ଓମ୍ ଦେବୀ ପ୍ରପରନାତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତ ଅଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଓଁ ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତಂ ନମଃ ନମଃ ପ୍ରକୃତೈ ଭଦ୍ରାୟೈ ନିୟତାଃ ପ୍ରଣତାଃ ସ୍ମତାମ୍। ସମସ୍ତ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଜିର ପବିତ୍ର ଦିନ, ଆଜି କୁମାର ପୂର୍ଣ୍ଣମୀ। ଏ ସାନମଙ୍ଗଳାଙ୍କ ପୀଠରେ ବିଗତ ଏକ ଶତାବ୍ଦୀ ହେଲାଣି, ବର୍ଷ ହେଲାଣି ଏଠି ଚାଲି ଆସୁଛି ଏ ପରମ୍ପରା। ଆମର ମଙ୍ଗଳାଙ୍କ ପୀଠରେ ଇଏ ଏକ ଶତାବ୍ଦୀ ବର୍ଷ ହେଲାଣି। ଏଠି ବାପା ଜେଜେଙ୍କ ସମୟରୁ ରଘୁନାଥଙ୍କ ବିଜୟ ପ୍ରତିମା ବା ବଳଦେବଜୀ ମହାପ୍ରଭୁଙ୍କ ବିଜୟ ପ୍ରତିମା ଦୁର୍ଗା ମାଧବ ଭେଟି ଆସି ଏଠି ସାନମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହେଉଅଛି। ଏ ପୀଠର ମାହାତ୍ମ୍ୟ, ଆଜି ପବିତ୍ର କାର୍ତ୍ତିକ ମାସର ବ୍ରତ ଆରମ୍ଭ, କୁମାର ପୂର୍ଣ୍ଣମୀ, କୁମାର ଉତ୍ସବ। କାଲି ଗଜଲକ୍ଷ୍ମୀ ପୂଜା ଯାଇଛି, ଆଜି କୁମାର ପୂର୍ଣ୍ଣମୀ ପାଳନ ହେଉଛି। ଆଉ ଏ ଦୁର୍ଗା ମାଧବ ଭେଟ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ପ୍ରାୟତଃ 100 ବର୍ଷ ହେଲାଣି ଏଠି ସାନମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହେଉଛି। ଆଜି ପ୍ରସାଦ ବଣ୍ଟନ ହେଉଛି। ଏଣୁ ସମସ୍ତ ବିଶ୍ୱବାସୀଙ୍କର କଲ୍ୟାଣ ଏବଂ ଗ୍ରାମବାସୀଙ୍କର ମଙ୍ଗଳ କାମନା କରି ଏ ଦୁର୍ଗା ମାଧବ ଭେଟିକୁ ଚରିତାର୍ଥ କରିବା ହେଉଛି ଆମର କାମ୍ୟ।
ମୁଁ ଅମ୍ବିକା ନାୟକ, ଅଯୋଧ୍ୟା ନଗର। ମଙ୍ଗଳା ଓଷା କରୁଛି। ସାନ ମଙ୍ଗଳା ପାଖରେ ମୁଁ ଓଷା କରୁଛି। ମାଆଙ୍କର ଆଜି ବିସର୍ଜନ ଉଦଯାପନ ପାଳି। ମାଆଙ୍କର ଆଜି ପଞ୍ଚମ ଦିବସ, ଆଜି ସରୁଛି ମାଆଙ୍କର ଓଷା। ମାଆଙ୍କର ଓଷା କରୁଛୁ ଯେ ଆମେ କାହିଁକି ନା ଏ ପିଲାମାନଙ୍କ ପାଇଁ, ସ୍ୱାମୀମାନଙ୍କ ପାଇଁ। ପିଲା ଓଷା କରନ୍ତି 5 ପାଳି, 12 ବର୍ଷ କାଳ କରିବାକୁ ବାଧ୍ୟ। 12 ବର୍ଷ କାଳ ଓଷା ହୁଏ। 12 ବର୍ଷ ପରେ ନିର୍ଦ୍ଦିଷ୍ଟ ସେମିତି ନାହିଁ, କିଏ କରିପାରନ୍ତି, କିଏ ନ କରିପାରନ୍ତି। କିନ୍ତୁ ଏଇଟା ସ୍ୱାମୀ ପୁତ୍ର ପାଇଁ ଏଇଟା ଓଷା କରିବା। ଇଏ ମାଆଙ୍କର ଆଜି ବି ହେବ ଆବାହନ ହେଇକି ବିସର୍ଜନ ହେବେ କାଲି। ଆଜି ଓଷା ସରୁଛି, କାଲି ବି ମାଆଙ୍କର ଅଛି। ଗୁଆ ପାଦୁକ ପାଇଲେ ଯାଇ ପାଣି ପିଇବେ। ଏଇଟା ଏ ଓଷା ହେଉଛି ନିର୍ଜଳ ରହିବା। ମାଆଙ୍କର ଓଷା ସରିଲେ ପାଣି କି ଭୋଗ ପାଇକି ଠାକୁରଙ୍କୁ ଆବାହନ ସରିବ। ଫେର ଏ ବର୍ଷ ଏଇ ଲାଷ୍ଟ ପାଳି ହେଲା। ଆର ବର୍ଷକୁ ଯଦି ମା ଦୟା କରେ, ବଞ୍ଚିଛି ରହିଥାଉ, ତାହେଲେ ଫେର ଏ ଓଷା କରିକି ମାଆଙ୍କୁ ଆରାଧନା କରିକି ଏମିତି ମାଆଙ୍କୁ ଆସି 5 ପାଳି ଓଷା କରି ବିସର୍ଜନ ମା ହେବେ, ମାଆଙ୍କର ବିଦାୟ ନେବୁ।
ଆମେ ଏମିତି କରୁଥାଉ, ମାଆଙ୍କର ଦୟା ରହୁ ଯେ ସବୁବେଳେ ଗ୍ରାମବାସୀ ଉପରେ। ଆମେ ବି ଯେଉଁ ସମସ୍ତେ ମା' ମାନେ କରୁଛୁ ପୁତ୍ର ପାଇଁ, ସ୍ୱାମୀ ପାଇଁ, ସମସ୍ତେ ଭଲରେ ରହନ୍ତୁ, ସମସ୍ତ ମା ଦୟା କରୁ, ଏତିକି ମା ପାଖରେ କରୁଣା କରୁଛୁ। ମା କେମିତି ଏତିକି ଦୟା କରୁ, ସମସ୍ତଙ୍କୁ ସର୍ବ ମଙ୍ଗଳ କାମନା କରୁଛୁ। ମଙ୍ଗଳା ମା ସବୁବେଳେ ସମସ୍ତଙ୍କୁ ଭଲରେ ହିଁ ରଖୁ।